ଗତକାଲି ଜୋରନ୍ଦା ମହିମା ଗାଦି ପରିଦର୍ଶନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମହିମା ଗାଦିକୁ ରୂପାନ୍ତରିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଗସ୍ତ କରି ଜୋରନ୍ଦା ମହିମା ଗାଦିକୁ ପରିଦର୍ଶନ କରିବା ସହ ତିନୋଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ସେଥିମଧ୍ୟରେ ଜୋରନ୍ଦାର ଅଖଣ୍ଡ ଜ୍ୟୋତି ମନ୍ଦିର, ଧୋନି ମନ୍ଦିର, ମୁଖ୍ୟ ଗାଦି ମନ୍ଦିରର ଉନ୍ନତି ସହିତ ପାର୍କ, ରାସ୍ତାଘାଟ, ମୁଖଶାଳା, ପର୍ଯ୍ୟଟକଙ୍କ ପାଇଁ ଯାତ୍ରୀ ନିବାସ ପ୍ରଭୃତି ଉନ୍ନତିମୂଳକ କାର୍ଯ୍ୟ ହେବା ପାଇଁ 112 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି କାର୍ଯ୍ୟ 3 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ ବୋଲି ସୂଚନା ମିଳିଛି, ଯାହାକୁ ନେଇ ଜୋରନ୍ଦା ଗାଦିର ସମସ୍ତ ସାଧୁସନ୍ଥଙ୍କ ମଧ୍ୟରେ ଆନନ୍ଦର ଲହଡ଼ି ଖେଳିଯାଇଛି। ପୂର୍ବରୁ ମନ୍ଦିର ଉଚ୍ଛେଦ ନେଇ ବକଳଧାରୀ ଓ କୌପିନୀଧାରୀଙ୍କ ମଧ୍ୟରେ ଦୀର୍ଘ 18 ମାସ ବିବାଦ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କର 112 କୋଟିର ଶିଳାନ୍ୟାସ ପରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଶାନ୍ତି ଫେରିଆସିଛି।
ହଁ, ଆର ନିଶ୍ଚିତ ଭାବରେ ମହିମା ଗାଦିର ରୂପାନ୍ତରୀକରଣ ହେବ। ଆଉ ବହୁ ବହୁ ବହୁତ ବହୁତ ଭାବରେ ଆଜି ଆରମ୍ଭ ହେଲା। ଆଉ ପୂର୍ବରୁ ସେ 5ଟି ଅଧ୍ୟକ୍ଷଙ୍କୁ ପଠେଇଥିଲେ, ସେ ଆକଳନ କରି ଯାଇଥିଲେ। ଆର ଚତୁଃପାର୍ଶ୍ୱର ଉନ୍ନତିକରଣ ପାଇଁ 112 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ଏବେ ମନ୍ଦିରର ଏଷ୍ଟିମେଟ୍ ହେଇକିରି 160 କୋଟି ଟଙ୍କା ମନ୍ଦିର ନିର୍ମାଣ ପାଇଁ ଘୋଷଣା କଲେ ଏବଂ ସମସ୍ତ ଢେଙ୍କାନାଳର ସମସ୍ତ ମନ୍ତ୍ରୀ, ସାଂସଦ ସମସ୍ତେ ଆସିଥିଲେ। ସମସ୍ତେ ମହିମା ଧର୍ମର ପ୍ରଶଂସା ଏବଂ ଏ ଓଡ଼ିଶାର ଉତ୍କଳ ଭୂମିର ନିଜସ୍ୱ ଧର୍ମ ମହିମା ଧର୍ମ, ଆର କେମିତି ଉନ୍ନତି ହେବ, ଏ ଅନୁଷ୍ଠାନର କେମିତି ଉନ୍ନତି ହେବ, ସେଥିପାଇଁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ସାରା ବିଶ୍ୱକୁ ମହିମା ଧର୍ମ ଉତ୍କଳର ନିଜସ୍ୱ ଧର୍ମ, ଉତ୍କଳ ଭୂମିରୁ ଆବିଷ୍କୃତ ହୋଇକରି ଭାରତବର୍ଷର ବିଭିନ୍ନ ପ୍ରଦେଶକୁ ବ୍ୟାପିଛି ଏବଂ ଏହାର ମହିମା ମଧ୍ୟ ଚତୁର୍ଦିଗକୁ ବ୍ୟାପୁଛି ଏବଂ ସାହିତ୍ୟ ସ୍ତରରେ ଆଉ ଏହାର ଲକ୍ଷ୍ୟ ଯେଉଁ ଜୀବନ ମୁକ୍ତି ମାର୍ଗ, ସେ ଲକ୍ଷ୍ୟ ସମସ୍ତ ସାଧିତ ହେବ।
ଏଇଟା ସାଧୁସନ୍ଥଙ୍କ ପାଇଁ ବହୁତ ଖୁସିର ଖବର ଆଉ ଏ ଅଞ୍ଚଳବାସୀ ଆଉ ଧର୍ମ ଆଉ ଧାମ ପାଇଁ ବହୁତ ସୌଭାଗ୍ୟର ଦିନ। ଦୀର୍ଘ ଦିନ ହେଲାଣି ରାଜ୍ୟର ବିଭିନ୍ନ ସରକାର ଆସିଛନ୍ତି ଆଉ ମହିମା ଧର୍ମ ପ୍ରତି, ଧାମ ପ୍ରତି କିଏ ଦୃଷ୍ଟି ଦେଇନାହାନ୍ତି, ତାର ଉନ୍ନତିକରଣ ପାଇଁ କିଏ ଚିନ୍ତା କରିନାହାନ୍ତି। ଆମର ସାଧୁସନ୍ଥମାନେ ବାରମ୍ବାର ଯେଉଁ ସରକାରଙ୍କ ସ୍ତରରେ ଯାଇକି ଆଲୋଚନା କରିଥିଲେ, ତାର କିଛି ଫଳପ୍ରଦ ହୋଇନଥିଲା। ବହୁତ ଦିନ ତଳେ ଆମର ବାବାମାନେ ଆଉ ସାଧୁମାନେ ଯାଇକି ଆମ ଯେଉଁ 5ଟି ସଚିବ ଥିଲେ, ଏବେ ବର୍ତ୍ତମାନ 5ଟି ଅଧ୍ୟକ୍ଷ ହୋଇଛନ୍ତି, ତାଙ୍କ ପାଖରେ ବସିକି ଏ ଧର୍ମ ବିଷୟରେ, ଧାମ ବିଷୟରେ ଆଲୋଚନା କରିଥିଲେ। ସିଏ ମଧ୍ୟ ଏ ଧର୍ମ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ବୁଝି ଆଉ ଏ ଧର୍ମର ତତ୍ତ୍ୱ, ମର୍ଯ୍ୟାଦା, ମହତ୍ଵ ଜାଣିପାରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଲୋଚନା କରିକି ଆଉ ତାର ଆଲୋଚନାର ଅନ୍ତ ଘଟିଛି। ଆଉ ଧର୍ମର ଉନ୍ନତିକରଣ ପାଇଁ ଆଉ ଏ ଅନୁଷ୍ଠାନର ଉନ୍ନତିକରଣ ପାଇଁ 112 କୋଟି ଅନୁଦାନ ଘୋଷଣା କରିଛନ୍ତି। ଆଉ ଓଡ଼ିଶାରେ ଯେତେ ସବୁ ଜିଲ୍ଲା ଅଛି, ଜିଲ୍ଲାରେ ଯେଉଁ ଆଶ୍ରମବାଡ଼ି ଅଛି, ତାର ଉନ୍ନତିକରଣ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ପ୍ରତିଶ୍ରୁତି ଦେଇଛନ୍ତି।
ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଥିବା ସମସ୍ତ ମହିମା ଧର୍ମର ପୀଠକୁ ବିକାଶ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ସାଧୁସନ୍ଥ ମହିମା ଧର୍ମ ଯାହାର ପ୍ରଚାର ସର୍ବ ବିଶ୍ୱରେ ବ୍ୟାପୀ, ତେଣୁ ସେଭଳି ଏକ କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କର ଭାବନାକୁ ସମ୍ମାନ ଦେଇ ମହିମା ଗାଦିର ପ୍ରାୟତଃ ଯେଉଁଦିନଠୁ ଆରମ୍ଭ ହେଲାଣି କେହି ଦିନେ ଉନ୍ନତି କଥା ଚିନ୍ତା କରୁନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ 112 କୋଟି ନୁହେଁ, ପ୍ରାୟ ପାଖାପାଖି 160 କୋଟି ଟଙ୍କା ତାର ଏଷ୍ଟିମେଟ୍ ଦେଲା ବେଳକୁ ପାର୍ଶ୍ୱ କାର୍ଯ୍ୟକ୍ରମ, ମାନେ ଶୂନ୍ୟ ମଣ୍ଡପ, ବତୀ ମଣ୍ଡପ, ସବୁ ପ୍ରକାରର କାର୍ଯ୍ୟକ୍ରମ କରିବା ପାଇଁ ବ୍ୟବସ୍ଥା। ବିଶ୍ୱର ପାଇସାରିଲାନି, ସାଧାରଣ ଲୋକଙ୍କ ହୃଦୟରେ ଯିଏ ଜୟ କରିଲା ସେ ବିଶ୍ୱ ମାନ୍ୟତା ପାଇଛି। କେହି ପଚାରୁନଥିଲେ ମାଘ ମାସରେ କହୁଥା ଇଏ ଦ୍ୱିତୀୟ ଜୋରନ୍ଦା ଯାତ୍ରା ଆଜି ହେଇ ପାଳନ ହେଇଛି।
ପରଜଙ୍ଗରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।